ଅଧାରୁ ବନ୍ଦ ହେଲା ବିଧାନସଭାର ଶୀତକାଳୀନ ଅଧିବେଶନ। ମାତ୍ର 5ଟି କାର୍ଯ୍ୟ ଦିବସ ପରେ ଶେଷ ହୋଇଗଲା ବିଧାନସଭାର ଶୀତ ଅଧିବେଶନ। 18ଟି କାର୍ଯ୍ୟ ଦିବସ ପୂର୍ବରୁ ବିଧାନସଭାକୁ ଶେଷ କରିବାକୁ ସରକାରୀ ଦଳ ମୁଖ୍ୟ ସଚେତକ ଅମର ପ୍ରସାଦ ଶତପଥୀ ସଂକଳ୍ପ ଆଣିଥିଲେ। ଏହାପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୃହକୁ ମୁଲତବୀ ରଖିଥିଲେ ବାଚସ୍ପତି। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନଥିବାରୁ ସମୟ ନଷ୍ଟ ନ କରିବା ପାଇଁ ଉଭୟ ବିଜେଡି ଓ କଂଗ୍ରେସ ଗୃହକୁ ବନ୍ଦ କରିବା ପ୍ରସ୍ତାବରେ ରାଜି ହୋଇଥିଲେ। ନିଷ୍ପତ୍ତିକୁ ବିରୋଧ କରି ବିଜେପି ସଭ୍ୟ କକ୍ଷ ତ୍ୟାଗ କରିଥିଲେ। ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା, ଯାହା ଗୃହରେ ଆଲୋଚନା ହୋଇପାରିଥାନ୍ତା ବୋଲି ବିଜେପି ବିଧାୟକ ଦାବି କରିଥିଲେ। ଡିସେମ୍ବର 15 ଯାଏ ଗୃହ କାର୍ଯ୍ୟ ଚାଲିବାର ଥିଲା, ହେଲେ ତାର ଯଥେଷ୍ଟ ପୂର୍ବରୁ ଗୃହ କାର୍ଯ୍ୟକୁ ବନ୍ଦ କରିଦିଆଯାଇଛି। ଚଳିତ ଶୀତ ଅଧିବେଶନରେ ବିଧାନସଭାରେ ଅଭିଜିତ ଆୟାର ମିତ୍ରଙ୍କୁ ନେଇ ଗୃହ କମିଟି ରିପୋର୍ଟ ଉପସ୍ଥାପିତ ହୋଇଥିଲା। ଏହାସହ ବିଧାନସଭା ଓ ଲୋକସଭାରେ ମହିଳାଙ୍କ ପାଇଁ ଏକ ତୃତୀୟାଂଶ ସ୍ଥାନ ସଂରକ୍ଷଣ ପ୍ରସଙ୍ଗରେ ସଂକଳ୍ପ ବି ପାରିତ ହୋଇଛି। କେବଳ ଏତିକି ନୁହେଁ, ଚାଷୀ ସମସ୍ୟା ଓ ବଳରାମପୁର ଗଛକଟା ପ୍ରସଙ୍ଗରେ ଦୁଇଟି ମୁଲତବୀ ପ୍ରସ୍ତାବ ବାବଦରେ ଆଲୋଚନା ବି ହୋଇଥିଲା।
ନିୟମର ବ୍ୟବସ୍ଥା ଅନୁଯାୟୀ ବର୍ଷକୁ 60 ଦିନ ବିଧାନସଭା ଅଧିବେଶନ ବସିବା କଥା, କିନ୍ତୁ ତା ବହୁ ପୂର୍ବରୁ ଆଜି ଗୃହକୁ ବନ୍ଦ କରିଦିଆଗଲା। ସରକାର କହିଲେ ସରକାରୀ କାର୍ଯ୍ୟକ୍ରମ କିଛି ନାହିଁ, ତା ସତ୍ୟ, କିନ୍ତୁ ଲୋକଙ୍କର ସମସ୍ୟା ବହୁତ ଥିଲା, ଲୋକଙ୍କର କାର୍ଯ୍ୟକ୍ରମ ବହୁତ ଥିଲା ଏବଂ ଲୋକଙ୍କର ସମସ୍ୟା ନେଇକରି ଆମେ ବିଭିନ୍ନ ଆକାରରେ ପ୍ରସ୍ତାବ ଦେଇଥିଲୁ, ମୋସନ ଦେଇଥିଲୁ ଆଲୋଚନା କରିବା ପାଇଁ। ଅତଏବ ଗୃହକୁ ଆଗତୁରା ବନ୍ଦ କରିଦେବା ଦୁର୍ଭାଗ୍ୟଜନକ।
ଯେଉଁ ପ୍ରକାର ଭାବରେ ବନ୍ଦ କରିଦେବା ପାଇଁ ସରକାରୀ ଦଳ ନିଷ୍ପତ୍ତି ନେଲେ, ଏଇଟା ଓଡ଼ିଶା ବର୍ଷ ପାଇଁ ଦୁର୍ଭାଗ୍ୟର ବିଷୟ। ବହୁତ ଗୁଡ଼ିଏ ପ୍ରସଙ୍ଗ ଥିଲା, ବ୍ରହ୍ମ ବିଭ୍ରାଟ ଠାରୁ ଆରମ୍ଭ କରି ତିତିଲି ପର୍ଯ୍ୟନ୍ତ ଯେଉଁ ପ୍ରକାର ପରିସ୍ଥିତି ହେଇଛି, ଯେଉଁ ପ୍ରକାର ମରୁଡ଼ି ପରିସ୍ଥିତି ହେଇଛି, ଯେଉଁ ପ୍ରକାର ପେଢ଼ି ପ୍ରୋକ୍ୟୁରମେଣ୍ଟକୁ ନେଇକରା ଧାନ କିଣା ବିକାକୁ ନେଇକରା ଯେଉଁ ପ୍ରକାର ପରିସ୍ଥିତି ଛିଡ଼ା ହେଇଛି, ଏତାର ଉପରେ ଆଜି ଯେଉଁ ଉତ୍ତର ରଖିବା କଥା ଓଡ଼ିଶା ସରକାର, ସେ ଉତ୍ତର ରଖିବାରେ ସେ ଅକ୍ଷମ ଥିବା ଦୃଷ୍ଟିରୁ ଆଜି ହାଉସକୁ ବନ୍ଦ କରିଦେଉଛନ୍ତି।
ତା କାରଣ ହେଉଛି କୌଣସି ସରକାରୀ କାର୍ଯ୍ୟକ୍ରମ ନଥିଲା। ଆମର ମୁଲତବୀ ପ୍ରସ୍ତାବ ଆଲୋଚନା ହେଇଛି। ଗୋଟିଏ ସଂକଳ୍ପ ମହିଳାମାନଙ୍କୁ 33 ଭାଗର ସଂରକ୍ଷଣ ଦେବା ପାଇଁ ବିଧାନସଭାରେ ସର୍ବସମ୍ମତ ଭାବରେ ପାରିତ ହୋଇଛି ଏବଂ ଅନ୍ୟ ଯେଉଁ ଆଲୋଚନା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ସେଥିରେ କେତେ ବାଧାପ୍ରାପ୍ତ ହେଲେ ବି ଏ ସଂକ୍ଷିପ୍ତ ଅଧିବେଶନର ଯେଉଁ ଆବଶ୍ୟକତା ଦୃଷ୍ଟିରୁ ତାକୁ ଆଜି ସମାପ୍ତି କରାଗଲା ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭିତରେ, ସହମତି ଭିତରେ ବିଧାନସଭାର କାର୍ଯ୍ୟ 18 ଦିନ ପୂର୍ବରୁ ଆର ଅଧିବେଶନ।